ଥର 2019ରେ ଅଳ୍ପ ବ୍ୟବଧାନରେ ମୁଁ ରହିଯାଇଥିଲି। ମୁଁ ମାତ୍ର 15 ଦିନରେ ନିର୍ବାଚନ ଲଢ଼ିଥିଲି ଆଉ 11,000 ବ୍ୟବଧାନରେ ରହିଥିଲି, 5,27,000 ଭୋଟ। ଏତେ ଭୋଟ ମୋତେ ଲୋକ ଦେଇଥିଲେ। କିନ୍ତୁ ଯେତେବେଳେ ମୁଁ ରହିଯାଇଥିଲି, ମୁଁ ମହାପ୍ରଭୁଙ୍କ ମନ୍ଦିରକୁ ଯାଇଥିଲି। ମହାପ୍ରଭୁଙ୍କ ମନ୍ଦିରରେ ଯାଇ ଯେତେବେଳେ ମୁଁ ଚକାଡୋଳାଙ୍କ ଆଖିକୁ ଦେଖିଥିଲି ଆଉ କାନ୍ଦି ପକେଇଥିଲି, ସେତେବେଳେ ମହାପ୍ରଭୁ ମୋତେ ଯେମିତି ହୃଦୟରେ କହିଲେ କି ସମ୍ବିତ, ମୁଁ ତୋତେ ହରେଇନି, ତୁ ଚିନ୍ତା କର ନା, ତପସ୍ୟା କର, ତୁ ମୋତେ ପାଇବୁ। ଏତେ ଶୀଘ୍ର ମୋତେ ପାଇପାରିବୁନି, ତପସ୍ୟା କର। ମୁଁ 5 ବର୍ଷ ତପସ୍ୟା କରିଛି ଆଉ ମୋତେ ମନ ଅଛି ଯାହା ଭଗବାନ କହିଥିଲେ। ଭଗବାନ କହିଥିଲେ କର୍ମ କର, ଫଳ ମୁଁ ଦେବି। ମୁଁ କର୍ମ କରିଛି। ବିଗତ 5 ବର୍ଷ କାହା ବାହାଘରରେ ଛିଡ଼ା ହେଇଛି ତ କାହାର ବାପାଙ୍କର ନେଇକି ଅପରେସନ୍ କରେଇଛି, କାହାକୁ ଆଇସିୟୁରେ ଭର୍ତ୍ତି କରେଇଛି ତ କାହାର ଯଦି ମୃତ୍ୟୁ ଘଟିତ ହେଇଛି ଅନ୍ୟ ରାଜ୍ୟରେ ତାଙ୍କ ଲାଶ ନେଇକି ପୁରୀକୁ ଆସିଛି। ମୁଁ କାହାକୁ ଛାଡ଼ିନି। ଯିଏ ମୋ ଦାଣ୍ଡ ପିଣ୍ଡାକୁ ଆସିଛି, ଯିଏ ମୋତେ ରାସ୍ତାରେ ଧରିଛି, ଯିଏ ମୋ କାନରେ ଫୋନରେ କହିଛି କି ମୋତେ ସାହାଯ୍ୟ ଦରକାର, ପାରୁ ପର୍ଯ୍ୟନ୍ତ ମୁଁ ଗୁଣ୍ଡୁଚି ମୂଷା ସବୁ ତ କରିପାରିବିନି, କିନ୍ତୁ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି।
ଦେଖନ୍ତୁ, ଏଠି ବିଜୁ ଜନତା ଦଳ ସରକାରକୁ ଓଡ଼ିଶାର ଜନସାଧାରଣ ଏବଂ ଡେଲାଙ୍ଗ ପିପିଲିର ଜନସାଧାରଣ ଗୋଟେ ପରିବାରକୁ ଭରସା କରି 35 ବର୍ଷ କାଳ ଶାସନ କ୍ଷମତା ଦେଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଡେଲାଙ୍ଗ ଅଞ୍ଚଳରେ ଏବଂ ପିପିଲି ଅଞ୍ଚଳରେ ବି ଲୋକ ପାଣି ମୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ଯେଉଁ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୋଟି କୋଟି ଟଙ୍କା ହର ଘର ନଳ ଯୋଜନାରେ ଯୋଗାଇ ଦେଉଛନ୍ତି, କିନ୍ତୁ ଏଠି ଥିବା ଅପାରଗ ସରକାର ଏବଂ ଏଠି ଯେ ପରିବାରବାଦର ଶାସନ ଚାଲିଛି, ସେମାନେ କେବଳ ଲୋକଙ୍କୁ ନେଇ ଜିତିବା, ବିଜୟ ନିର୍ବାଚନ ଜିତିବା କଥା ଜାଣିଛନ୍ତି, ତାପରେ ସେ ଗରିବ ଲୋକଙ୍କ ପାଖରେ ରୁହନ୍ତି ନାହିଁ। ତେଣୁ ସେଥିପାଇଁ ଆପଣ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ହଜାର ହଜାର ଆଜି ସଂଖ୍ୟାରେ ସମସ୍ତେ ଆଜି ଏହି ଯାତ୍ରାରେ ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି। ପଟ ପରିବର୍ତ୍ତନ ହେବ, ଏଠି ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସୁଶାସନ ପ୍ରତିଷ୍ଠା ହେବ।
ଆଉ ସମସ୍ତଙ୍କର ରହିଛି ଉତ୍ସାହ ରହିଛି ପିପିଲି ଡେଲାଙ୍ଗରେ କେମିତି ପରିବାରବାଦକୁ ଉଚ୍ଛେଦ କରି ପିପିଲିରେ ଗୋଟେ ଭଲ ଶାସନ, କେମିତି ବିଜେପି ଶାସନ କରିବ, ବିଜେପି ସରକାର ଗଢ଼ିବ ଓଡ଼ିଶାରେ, ସେଇ କଥା ଲୋକମାନଙ୍କ ମନ ଭିତରେ ଅଛି। ତେଣୁ ଏହା ନିଶ୍ଚିତ ଭାବରେ ସୁନିଶ୍ଚିତ ହେବ।